ତ ସକାଳୁ ସକାଳୁ ଦେଖିପାରୁଥିବେ ମୋ ଆଖିରେ ଲୁହ, ମାନେ ବହୁତ କାନ୍ଦୁଛି। ସକାଳୁ ନୁହେଁ, କାଲି ରାତି ସାରା ହିଁ ମୁଁ ଶୋଇନି। ବହୁତ କଷ୍ଟ ଲାଗିଲା, ବହୁତ କାନ୍ଦିଛି ମୁଁ। ତ ଏମିତି ଲାଗୁଛି ଭଗବାନଙ୍କ, ମାନେ ଲାଗୁଛି କି ଭଗବାନ ଖାଲି ମୋରି ଭାଗ୍ୟରେ ହିଁ ସବୁତିକ ଦୁଃଖ ଲେଖିଛନ୍ତି। ଯେମିତି ସେମିତି ସବୁବେଳେ ସମସ୍ତଙ୍କର ଦେହ ମୁଣ୍ଡ ଖରାପ, ଏସବୁ ଟେନସନ୍ରେ ନା କିଛି ବି ଭଲ ଲାଗୁନି। କାଲି ରାତିରେ ଶୋଇଲା ବେଳକୁ ବହୁତ ଲେଟ୍ ହେଇଗଲା। କାନ୍ଦ ବେଶୀ ଲାଗୁଛି ଏଥିପାଇଁ ଯେ ମୋର ଗୋଟେ ମାମୁଁଙ୍କ ପୁଅ ସେ ଚାଲିଗଲେ। ବହୁତ କମ୍ ଏଜ୍ ଥିଲା ତାଙ୍କୁ, କିନ୍ତୁ ଚାଲିଗଲେ। ସେଇଟା ବହୁତ କଷ୍ଟ ହେଲା। ଆଉ ଭାଇଙ୍କର ବି ଦେହ କାଲି ନା ବହୁତ ଜୋରସେ ପେନ୍ ହେଉଥିଲା ମୁଣ୍ଡ, ଯେଉଁଥିପାଇଁ କି କିଛି ବି ଭଲ ଲାଗୁନି। ନିଦ ଜମା ବି ହେଲାନି। ଏଇ 4ଟା 5ଟାରେ ନିଦ ହେଲା, ମାନେ ନିଦ ଭାଙ୍ଗିଲାନି ସକାଳୁ। ଆଉ ଆଜି ଉଠିବାରେ ବି ବହୁତ ଲେଟ୍ ହେଇଗଲାଣି। ଏବେ ଉଠିକି ଘର ଝାଡ଼ୁ ଲଗାଉଛି, ଆଉ ଝାଡ଼ୁ ପୋଛା ଆଉ ଲଗେଇବିନି। ଆଉ ଗୁଡୁ ବି ଆଜି ସ୍କୁଲ ଯାଇପାରିଲାନି ମୋ ପାଇଁକି, କାହିଁକିନା ମୋର ତ ମାନେ ଉଠିବାକୁ ଲେଟ୍ ହେଲା, ତାକୁ ଉଠେଇ ପାରିଲିନି କି ତାକୁ ରେଡ଼ି କରେଇ ପାରିଲିନି, ସେଥିପାଇଁକି ତାକୁ ସ୍କୁଲ ବି ଛାଡ଼ି ହେଲାନି। ତ ସେଥିପାଇଁକି ମାନେ ଭଲ ଲାଗୁନି ମନ। ତ ମୋ ପାଇଁ ସେ ଆଜି ସ୍କୁଲ ବି ଯାଇପାରିଲାନି। ତ କ'ଣ କରିବା, ଛାଡ଼ନ୍ତୁ।
ତ ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 10:30, 11ଟା ବାଜିବ, 10ଟା 45 ହେଇଗଲାଣି। ଆଉ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଥିଲି ଯିବି ବୋଲିକି ଭାଇଙ୍କ ସହିତ ହସ୍ପିଟାଲ। ଭାଇ କିନ୍ତୁ କହିଲେ ନା, ମୁଁ ଏକୁଟିଆ ଯିବି, ଦେଖିଦେବି ଆସିବି। ପୁଣି ପୁଅ ଅଛି ନା, ପୁଅ ବହୁତ ହଇରାଣ କରିଦେଉଛି। ଆଉ ସେଥିପାଇଁକି ଭାଇ ମନା କଲେ, କହିଲେ ନା, ମୁଁ ଏକୁଟିଆ ପଳେଇକି ଦେଖିଦେଇ ଆସିବି, କ'ଣ ପାଇଁ ଗଡ଼ି ଉଠି 2 ଜଣ ଯିବ। ସେ ପୁଣି ଯେଉଁ ଦୁଷ୍ଟ ହେଉଛି, ତାକୁ ବି ଟିକେ ଥଣ୍ଡା ଅଛି ନା, ପୁଣି ପବନ ମାଡ଼ରେ ଯିବ, ଏମିତି ହେଇକି ମନା କଲେ। ତ ଗଲୁନି। ମୁଁ ଏବେ ରୋଷେଇ ବସାଇଛି, କ'ଣ କରୁଛି ଚାଲନ୍ତୁ ଦେଖାଉଛି ରୋଷେଇ। ବହୁତ ଜୋରେ ଥଣ୍ଡା ପଡ଼ୁଛି ଏପଟେ। ତ ଏଠି ଭାତ ବସେଇଛି, ସିମେଇ କରିଥିଲି ନା, କଡ଼େଇ ଧୁଆ ଧୋଇ ହେଇନି କିଛି, ଲାଇଟ୍ଟା ଦେବାକୁ ପଡ଼ିବ। ତ ଆଉ ଏଇଠି କୋବି କାଟୁଥିଲି, ଏଠି ଅଧା କାଟିଛି, ପଳେଇଲି ସେପଟକୁ। କିଛିଟା ଦେବାର ଥିଲା ଭାଇକୁ, ରେଡ଼ି କରିକି ଜିନିଷ ନେଇକି ଯିବେ ବୋଲି ହସ୍ପିଟାଲ, ତ ଦେଇକି ଆସିଲି। ତାପରେ ଏବେ କଟାକଟି କରିବି ସାରିକି ଜଲ୍ଦି ରୋଷେଇ କରିବାକୁ ପଡ଼ିବ, ଭାଇ ପୁଣି ଆସିଲେ ଖାଇବେ ନା।
ତ ମୁଁ ବନେଇ ସାରିଲିଣି ଏଇଠି ତରକାରୀ ଭାଇଙ୍କ ପାଇଁକି, ଆମ ପାଇଁ, ସମସ୍ତଙ୍କ ପାଇଁ ବନେଇ ଦେଇଛି। ମୁଁ ଅଧିକା ବି ବହୁତ ଅଧିକା ବନେଇ ଯାଇଛି, ରଖିଦେବି ରାତି ପାଇଁକି ବି ଅଳ୍ପ ଆଦରୁ ଟିକେ। ଆଉ ବାସ୍ ଭାବୁଛି ରାତିରେ ଟିକେ ସନ୍ତୁଳା ବନେଇଦେଲେ ଆମେ ଆମର ଖାଇଦେବୁ। ଭାଇ ଯଦି ଭାତ ରାତିରେ ଜଲ୍ଦି ଜଲ୍ଦି ଆସିଲେ ତ ଭାତ ଖାଇବେ ଦିନରେ, ନହେଲେ ତ ନାଇଁ ରାତିରେ ଭାତ ସେ ଖାଇବେ। ଆଉ ଟିକେ ଖାଲି ସନ୍ତୁଳା ବନେଇଦେବି।
ହଁ, ଦେହ ଭଲ ଅଛି? ଆଉ ଭାତ ଦେବି?
ତ ହେ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଗୋଟେ ମାନେ ତା ପରଦିନର ଭିଡ଼ିଓ ଷ୍ଟାର୍ଟ କଲି, କାହିଁକିନା ସେଦିନ ଭିଡ଼ିଓ ଆଉ ଆଗକୁ କଣ୍ଟିନ୍ୟୁ କରିହେଲାନି। ଭାଇ ସେଦିନ ଯେହେତୁ ଛୁଟି ନେଇଥିଲେ ନା, ଶୋଇଲେ, ତ ଆଉ ଭଲ ଲାଗିଲାନି ଭିଡ଼ିଓ ବନେଇବାକୁ, କାହିଁକିନା ତାଙ୍କୁ ଡିଷ୍ଟର୍ବ ହେବ। ମୋତେ ଭଲ ଲାଗିଲାନି ଭିଡ଼ିଓ ଆଉ ବନେଇବା ପାଇଁକି। ତ ଏମିତି ଭିତରେ ତ ସକାଳୁ ସକାଳୁ ଉଠିକି ଫ୍ରେଶ୍ ହେଇଗଲି। ଆଉ ଏବେ ବନେଇବି ଯାଉଛି, ଟିଫିନ୍ ବନେଇବି। ଘର ଭିତରେ ଦେଖୁଛନ୍ତି ନା କେତେ ଅନ୍ଧାର। ତ ସକାଳୁ ସକାଳୁ ତ ବହୁତ ଅନ୍ଧାର ଦେଖାଯାଏ। ଘର ଭିତରକୁ ବେଶୀ ବି ଲାଇଟ୍ ପାସ୍ କରୁନି। ମେନ୍ ଡୋର୍ ଯେଉଁଟା ଅଛି ସେଇଟାକୁ ଖୋଲିଲେ ଯାଇ ପାସ୍ କରିବ। କିନ୍ତୁ ମୁଁ ସକାଳୁ ସକାଳୁ ଶୀତ ଯେଉଁ ହେଉଛି ନା, ସେଇଟା ଖୋଲିବାକୁ ପାଇଁ ବିଲକୁଲ ବି ଇଚ୍ଛା ହେଉନି। ତା ଭିତରେ କ'ଣ ହେଇଛି ନା, ସକାଳୁ କରେଣ୍ଟ ନାହିଁ, କଟିଯାଇଛି। ତ ଏଠି ପୁଅ ପାଇଁ ପାସ୍ତା ବନେଇଦେଲି, ତାକୁ ପାସ୍ତା ବନେଇକି ଦେଇଦେବି ଟିଫିନରେ। ଆଉ ଭାଇ ଯଦି ଖାଇଲେ ତ ଭଲ କଥା, ନହେଲେ ତାଙ୍କ ପାଇଁକି କ'ଣ ବନେଇବାକୁ ପଡ଼ିବ ପୁଣି। ଏଠି ପୁଅର ଟିଫିନ୍ ଆଉ ପାଣି ବୋଟଲ ରେଡ଼ି, ତାକୁ ବାସ୍ ରେଡ଼ି କରେଇକି ଏବେ ଛାଡ଼ିବାର ଅଛି। କରେଣ୍ଟ ନାହିଁ ନା, ତ ମୋବାଇଲ ଟର୍ଚ୍ଚ ଲଗେଇକି ସବୁ କିଛି କରିବାକୁ ପଡ଼ୁଛି। ଆଉ ପାଣି ବି ସରିଗଲାଣି, ମାନେ ଟାଙ୍କିରୁ ପାଣି ବି ସରିଯାଇଛି। ଆଉ ଗାଧୁଆ ପାଧୁଆ ଯେଉଁ ମୁଁ ଗାଧେଇ ପଡ଼ିଛି। ଏଠି ଆସି ଗଛରେ ଟିକେ ପାଣି ଦେଇଦେଲି। ଧନିଆ ନା ତଳେ ଯେଉଁ ଧନିଆର ଯେଉଁ ମଞ୍ଜିଟା ସେଇଟା ପକା ହେଇଛି, ପାଣି ଦେଇଦେଉଛି ସେଥିରେ। କେତେ ଦିନ କ'ଣ ଲାଗିବ କେଜାଣି ଉଠିବା ପାଇଁ, 2 ଦିନ ହେଲାଣି ପକେଇଲାଣି, ଉଠିନି ଏପର୍ଯ୍ୟନ୍ତ ବି। ତ ଆଣିକି ପାଣି ଦେଇ ଛିଞ୍ଚି ଦେଉଛି, କାହିଁକିନା ପୁରା ତେଲ ତ ଏମିତି ବୋହିଯିବ, ମଞ୍ଜି ଗୁଡ଼ାକ ଗୋଟେ ଜାଗାରେ ହେଇଯିବ କହିକି ହାତରେ ଏମିତି ଅଳ୍ପ ଅଳ୍ପ ଟିକେ ଟିକେ ହେଇକିରି ଛିଞ୍ଚୁଛି। ତ ହେଇଗଲା, ବାସ୍ ଦୁଇଟା ମାନେ ଜାଗାରେ ଦେଇଦେଇଛି ପାଣି। ତ।
ତ ଖରାବେଳ ଖାଇବା ଏଠି ରେଡ଼ି। ଆଉ ଭିଡ଼ିଓ ବେଶୀ ଲଙ୍ଗ୍ କରିପାରୁନି, ସରି, ସେଥିପାଇଁ ରହୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ମୋ ପାଇଁ ନିହାତି ଜରୁରୀ। ରହିଲି, ଜୟ ଜଗନ୍ନାଥ।